ସରକାରଙ୍କୁ ଖାଇବା କମ୍ ପଡ଼ିଗଲା କି? ନିର୍ବାଚନ ପୂର୍ବରୁ ମଞ୍ଚ କମ୍ପୁଥିଲା।
ମଦ ବନ୍ଦ କରବା, ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରବା।
ନେତାଙ୍କ ଭାଷଣରେ ଗୋଟିଏ କଥା ବାରମ୍ବାର ଶୁଣିବାକୁ ମିଳୁଥିଲା।
ମଦ ବନ୍ଦ କର, ମଦ ବନ୍ଦ କର, ମଦ ବନ୍ଦ କରବା।
କୁହାଯାଉଥିଲା ଯେ ମଦ ଅନେକ ପରିବାରକୁ ନଷ୍ଟ କରୁଛି, ସମାଜକୁ ଦୁର୍ବଳ କରୁଛି ଏବଂ ଏହା ଉପରେ କଡ଼ା ପଦକ୍ଷେପ ନିଆଯିବ। କିନ୍ତୁ ଆଜି ପରିସ୍ଥିତି କଣ? ଖବର ଆସୁଛି ଯେ ଭଦ୍ରକ ଜିଲ୍ଲାରେ ଏକାଥରେ 49ଟି ମଦ କାଉଣ୍ଟର ଲାଇସେନ୍ସ ବଣ୍ଟନ କରାଯାଇଛି। ସେଥିରୁ 32ଟି ବିଦେଶୀ ଓ 17ଟି ଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଇଛି। ଏହି ଲାଇସେନ୍ସ ପାଇବାକୁ ମୋଟ 640 ଜଣ ଆବେଦନ କରିଥିଲେ ଏବଂ ଲଟେରୀ ମାଧ୍ୟମରେ ଚୟନ କରାଯାଇଛି। ଏଠି ପ୍ରଶ୍ନ ଲାଇସେନ୍ସ ପ୍ରକ୍ରିୟାକୁ ନେଇ ନୁହେଁ, ପ୍ରଶ୍ନ ହେଉଛି ନୀତିକୁ ନେଇ। ଯଦି ମଦ ସମାଜ ପାଇଁ କ୍ଷତିକାରକ, ତେବେ ମଦ ଦୋକାନର ସଂଖ୍ୟା ବଢ଼ାଇବାର ଆବଶ୍ୟକତା କାହିଁକି ପଡ଼ିଲା? ଯଦି ମଦ ଯୋଗୁଁ ପରିବାର ଭାଙ୍ଗୁଛି, ଘରୋଇ ହିଂସା ବଢୁଛି, ଗରିବ ଲୋକଙ୍କ ରୋଜଗାର ନଷ୍ଟ ହେଉଛି, ତେବେ ସରକାର ଏହି ସଂଖ୍ୟାକୁ କମାଇବା କଥା ଭାବିବା ଉଚିତ ନୁହେଁ କି? ନା ଏବେ ମଦ ଆଉ ସାମାଜିକ ସମସ୍ୟା ନୁହେଁ? ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ନିର୍ବାଚନ ସମୟରେ ନେତାମାନେ ଲୋକଙ୍କ ଭାବନା ସହ ଜଡ଼ିତ ବିଷୟକୁ ଆଗକୁ ଆଣନ୍ତି, କିନ୍ତୁ ସତ୍ତାକୁ ଆସିବା ପରେ ସେହି ବିଷୟ ଅନେକ ସମୟରେ ପଛକୁ ଚାଲିଯାଏ। ଅନ୍ୟପଟେ ସରକାର କହିପାରେ ଯେ ମଦ ବିକ୍ରିରୁ ରାଜସ୍ୱ ଆସେ, ସେହି ଟଙ୍କାରେ ରାସ୍ତା, ସ୍କୁଲ, ହସ୍ପିଟାଲ ଓ ବିଭିନ୍ନ କଲ୍ୟାଣକାରୀ ଯୋଜନା ଚାଲିଥାଏ। କିନ୍ତୁ ଏଠାରେ ଆଉ ଏକ ପ୍ରଶ୍ନ ଉଠେ, ଗୋଟିଏ ରାଜ୍ୟର ଅର୍ଥନୀତି କଣ ମଦ ବିକ୍ରି ଉପରେ ନିର୍ଭର କରିବା ଉଚିତ? ରାଜସ୍ୱ ବଢ଼ାଇବା ପାଇଁ ଶିଳ୍ପ, ପର୍ଯ୍ୟଟନ, ନୂଆ ବିନିଯୋଗ ଓ ରୋଜଗାର ସୃଷ୍ଟି ଭଳି କ୍ଷେତ୍ର ଉପରେ ଅଧିକ ଧ୍ୟାନ ଦେବା ଦରକାର ନୁହେଁ କି? କାରଣ ମଦରୁ ଯେତେ ରାଜସ୍ୱ ଆସେ, ତାହା ସହ ଜଡ଼ିତ ସାମାଜିକ ଓ ସ୍ୱାସ୍ଥ୍ୟଗତ କ୍ଷତିର ମୂଲ୍ୟ ମଧ୍ୟ ଦେବାକୁ ପଡ଼େ। ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ଅନେକ ପରିବାର ମଦ ନିଶାକୁ କୁପ୍ରଭାବ ସହ ଲଢୁଛନ୍ତି। ଅନେକ ମହିଳା ଏହା ବିରୋଧରେ ସ୍ୱର ଉଠାଉଛନ୍ତି। ସେଥିପାଇଁ ଲୋକମାନେ ଜାଣିବାକୁ ଚାହାନ୍ତି, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି କେବଳ ଭୋଟ ପାଇଁ ଥିଲା ନା ସରକାର ଏବେ ନିଜର ନୀତି ବଦଳାଇ ଦେଇଛନ୍ତି? ଲୋକତନ୍ତ୍ରରେ ପ୍ରଶ୍ନ ପଚାରିବା ବିରୋଧ କରିବା ନୁହେଁ, ପ୍ରଶ୍ନ ପଚାରିବା ହେଉଛି ଜନସାଧାରଣଙ୍କ ଅଧିକାର। ସେଥିପାଇଁ ପ୍ରଶ୍ନ ଏବେ ମଧ୍ୟ ସେଇ ରହିଛି, ଯଦି ମଦ କ୍ଷତିକାରକ ତେବେ ଅଧିକ ଲାଇସେନ୍ସ କାହିଁକି? ଆଉ ଯଦି ଅଧିକ ଲାଇସେନ୍ସ ଦରକାର, ତେବେ ମଦ ବିରୋଧୀ ପ୍ରତିଶ୍ରୁତି କାହିଁକି? ଏହି ଦୁଇଟି ମଧ୍ୟରୁ ସତ କଣ, ତାହାର ଉତ୍ତର ଜନତା ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।